ଦେଖ ଫ୍ରେଣ୍ଡସ୍, ଇଟା ହଉଛେ ଇନର୍ ମେନ୍ ଗଛ୍। ଦେଖ ଫ୍ରେଣ୍ଡସ୍, କେନ୍ତା ପଡ଼ିଛି, ପୁରା ଡସେଇ ହେଇଛି ଦେଖ। ତ ଫ୍ରେଣ୍ଡସ୍, ଆଜି ଇଟା ପହଲା ଥର ମହୁଲ ହୁଣୁଛେ ହୋ। ଦେଖ ଆଦେ, ମତେ ଲେଟ୍ ହେବା କହ ତ କାମ ଲାଗି, ବାକି ହୁଣେ ଲାଗୁଛେ। ମୋରଟା ଦିନ ହୁଣାସି ଦେଖ, 4ଟା 5ଟା ଲେଖା ହୁଣାସି ଧରିଥି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜି ଫ୍ରେଣ୍ଡସ୍ କାମ ବାଲା ବ୍ଲଗ୍ ବନବା କାଁଜେ ବୋଇଲେ ମୁଇଁ ଅଛେ ମୋର୍ ଶ୍ୱଶୁର ଘର। ଆକ୍ଚୁଆଲି କାଣା କିନା ମହୁଲ ହୁଣା ଚାଲୁଛି କହ ତ, ଯେନ୍ଟାକି ଲୋକମାନେ ମହୁଲ ଭେଟି ବି କହେସନ୍, ବାକି ଆମର ଏଠି ହେନ୍ତା ନାଇଁ କହନ୍, ଆମର ମହୁଲ ଉଣାବାର କହେସନ୍, ଆମର ସେଟା ଏନ୍ତା ହିଁ କହେସନ୍ କହ ତ। ତ ଫ୍ରେଣ୍ଡସ୍, ଆଜି କିନି ମହୁଲ ଭେଟି ଯିବାର ଅଛି, ବାକି କିନି ମୁଇଁ ମୋର୍ କାମ ବି ଯିବାର ଅଛି ହେଲା। ତ ବ୍ଲଗ୍ ବନାବି, କାମ ବାଲା ବ୍ଲଗ୍ ବନାବି। ବାକି କିନି ଏଟା ମୁଇଁ ଏଖେନ୍ ସକାଳୁ ଆଇଥିଲି ଆଡ଼େ, ଯେନ୍ଟାକି ଦେଖିପାରୁଥିବ ଚାରିଆଡ଼େ କିନି ଦେଖ, କେନ୍ସି ଆଠଟା ନାଇଁ ଛାଡ଼ବାର, ସବୁ ଦିଟା ପୋଡ଼େଇ ଦଉଛନ୍ ପୁରା ଲୋକମାନେ। ଦେଖ, ପୁରା ଧ୍ୱଂସ କରିଦଉଛନ୍ ପୋଡ଼େଇ ପୋଡ଼େଇ କରି। କିଛି ନାଇଁ, ସବୁ ଗଛ ଗୁଡ଼ା ମରଲା ମରଲା ଦେଖୁଛି, ଦେଖି ପାରୁଥିବ। ଆଉ ବହୁତ ଛୋଟ ଗଛ ତ ମରି ବି ଯାଇଛି, ପୋଡ଼ି ପୋଡ଼ି କରି ଜଲି ଯାଇଛି, ଏନ୍ତା ପୋଡ଼ି ଦେଇଛନ୍ ଯେ। ତ ଫ୍ରେଣ୍ଡ, ଚାଲ ଯୋଉ ଏଖେନ୍ ମୁଇଁ ଆଇଥିଲି ଏଇଟା ବନ ଆଡ଼େ କହ ତ, ବନଟା ଖେଦି ଯାଇଥିଲି ସକାଳୁ। ଏଇଟା କାଠି କଟା ନିଆ କରେନ, କାଠି କଟା କରବି ଆଉ ତାର ବାଦ ମୋର୍ କନିଆକେ ନେଇ ଛାଡ଼ବି ଯେନ୍ଠାନେ ମହୁଲ ଗଛ ଅଛି। ଆକ୍ଚୁଆଲି ମୋର୍ ଶାଶୁ କହିଲେ କହ ତ, ଯେନ୍ଠାନେ ଗଛ ସେ ଜାଗାକେ ନେଇ ଛାଡ଼ବି ଆଉ ମୁଇଁ ପଲାବି କାମ ହେଲା। ତ ଚାଲ ଦେଖାମା ମହୁଲ କେନ୍ତା ହୁଣାସନ୍ ଯେ। ଦେଖିପାରୁଥିବ ଗଛ ମାନେ କେନ୍ତା ଅଛି ଦେଖ। ଦେଖ ଫ୍ରେଣ୍ଡସ୍, ନିଆଁ ପଡ଼େ ଗଛରେ ତ ପୁଇଜ ବି ବେଶୀ ନି ଆସେ, ଆଦିଥି ଖାଲି ଆଇଛେ, ଦେଖିପାରୁଥିବ। ଆଉ ଫ୍ରେଣ୍ଡସ୍, ଏଇଟା କାଁ ଗଛ ଜାନିଛ? ଦେଖ, ଏଇଟା ହଉଛି କେନ୍ଦୁ ଗଛ। କେନ୍ଦୁ କହିଲେ ବି ଜାଣୁଥିବ, ଯେନ୍ଟା ଖାଏସନ୍ କହ ତ, ଖାଇବାର ଫଲ୍ ଗୋଟିଏ, ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ବାକି କାଣା କି ଇ ଗଛଟା କିନି କାଁ ଗଛ, ଇ ଗଛ ନାଇଁ ଫଲେ। ଆଏ ନାଁଟା ବହୁତ ବଢ଼ିଆଟା ଅଛି, ବାକି ଇ ଗଛ ନାଇଁ ଫଲବାର୍, ମାନେ ଏର୍ରାଟା ଯେନ୍ଟା କହେସନ୍ ସେଟା ହେଇଥିବା। ତ ଏଇଟା ଫ୍ରେଣ୍ଡ ସରଗି କାଠି ଗୋଟେ ମିଲିଗଲା, ଯେନ୍ଟାକି ଦେଖିପାରୁଥିବ। ଆଇଥି କିନି କାଇ ମାନେ ଅଛନ୍ତି, ଦେଖୁଛନ୍, ଦେଖ କେନ୍ତା ଉଡ଼ଉଛନ୍ତି କାଇ ମାନେ। କାଇ ଅଛନ୍ ନା ହୋ, ଚାବି ଦେସନ୍। ଆଉ ଫ୍ରେଣ୍ଡ, ଏଇଟା ମୋର୍ ଶ୍ୱଶୁର ଘରେ ଦେଖିପାରୁଥିବ ଇନକା। ଦେଖ, ଯୋଉ କାଠି କରିତେଲ କରିତେଲ ହୁମା ଧୁଇମା ଆଉ ନେଇ ଛାଣବି ତାକେ ଯେନ୍ଠାନେ ମହୁଲ ହୁଣା ହଉଛେ ଜାଗା ନା ହେ ଜାଗା କହ ତ। ଆଉ ଫ୍ରେଣ୍ଡସ୍, ଦିନେ ଗ୍ୟାପ୍ ରହିଗଲା ହୋ ମୋର୍ ଭିଡ଼ିଓ ବନାବାରଟା, କାଞ୍ଜେ ବୋଇଲେ କିନି ମୋବାଇଲ ଚାର୍ଜ ନି ଥାଏ ହୋ। ସେ ଯେନ୍ଠାନେ କାମ ଚଲୁଛି ସେ ଜାଗା ଲାଇନ୍ର ସୁବିଧା ହେଇନ, ଲାଇନ୍ର ସୁବିଧା ଅଛି ବାକି ଚାର୍ଜର ନି ଧରି, ତାହେଲେ ବୋଲିକରା ସୁବିଧା ନି ହେଲା। ଭିଡ଼ିଓ ବନଉଥିଲେ ବାକି ବନେଇକି ମନ ନି ଲାଗଲା, ଚାର୍ଜ ନି ଥିଲେ କେନା କରବ କହ ତ। ତାପରେ ଏଟା କାଟି କଟା କରିକି ସାରିଲି, ବାହାରେ କିନି ବଲ୍ଟା କିନି ସବୁବେଳେ ଜଳୁଥିସି, ଯେନ୍ତା ରଖା ହେଇଛି ନା, ଖରା ବର୍ଷା ସବୁବେଳେ ଜଳୁଥିସି ବାହାରେ ଗୋଟେ ବଲ୍ଟା। ଚାଲ ଚା ଚି ପିମା, କାଣା କରିଛନ୍ତି, ନହେଲେ ଭାତ ଭୁତି ଖାଇମା ଆଉ ପଲାମା। ଏ ତାକର ଦୁଆରେ ଦେଖ ଫ୍ରେଣ୍ଡସ୍, କେତେଟା ମହୁଲଟା ଶୁଖାଇଛ ଏଟା। ଆଉ ଏଇଟା ରାଜୁ ଏ, ରାଜାର ଭାଇ ନିହା ଅଟେ, କେନ୍ତା ହଉଛେ ଦେଖ ଏଟା। ହେ ଚା।
ଚା ପିଅ, ପକୋଡ଼ି ଅଛି।
ହଁ ଦିଅ, ଏଇଟା ପକୋଡ଼ି ବନେଇଛ ଫ୍ରେଣ୍ଡସ୍ ଆଜିକା।
ଖୁରି ଗୋଟେ ଆଣିବ ଯାଅ।
ଆଉ ସକାଳ ପକୋଡ଼ି ଯୋଗରେ ଦଉଛ ମୋର ଲାଗି ଯୋଗରାଲୁ। ତ ଫ୍ରେଣ୍ଡ, ଚା ମିଳିଲା ଦେଖିପାରୁଥିବ, ଚା ସଙ୍ଗେ ସଙ୍ଗେ ମୁଢ଼ି ଯୋଡ଼ା ଆଉ ତାର ସଙ୍ଗେ ସଙ୍ଗେ ପକୋଡ଼ି ଯୋଡ଼ା। ତ ଚାଲ ଖାଉ ପିଉ ଆଉ ପଲାମା। ଆଉ ଫ୍ରେଣ୍ଡସ୍, ଦୁଇ ଜଣ ଦେଖ ଆଉ ମୁଇଁ ଏକରା ଯାଉଛୁ ଏଇଟା ଯେନ୍ଠାନେ ମହୁଲ ହୁଣଉଛ ସେ ଜାଗା କହ ତ, ସେନେ ପହିଲାନୁ ସେ ମୋର୍ ଶାଶୁ ବି ଥିଲେ। ତ ଚାଲ ଯୋଉ ଖାଇବା ଠୁଙ୍ଗୁର ଯିମା ଟନେକା ହେଲା। ଆଉ ସେ ନ ଫେର୍ କେ ଆଇବା ଏଗରା କହ, ସେଟା ଯେନ୍ ଜାଗାକେ ଯାଉଛନ୍ ସେ ଜାଗାଟା ଦୂର ଅଛି କହ ତ, 2 କିଲୋମିଟର ଭିତରେ ଅଛି। 2 କିଲୋମିଟର ଭିତରେ ଅଛି ହେଲେ ସେଠାନେ ଟା ପହିଲେ ହୁଣେଇ ପକାବେ, ହୁଣେଇ ଗୁଡ଼ା ବାପସ ପଲେଇ ଆଇବେ ଏଇ ଜାଗା। ଇନେ ବି ଗଛ ଗୁରା ଅଛି କହ ତ, ଇନଟା ବି ହୁଣାବେ ତ ଖୁବ୍ ହେବା କହ ତ। ତ ଫ୍ରେଣ୍ଡସ୍, ସେଟା ପହଞ୍ଚି ଗଲୁ ଯେନ୍ ଜାଗା ଥି ମାନେ ଏମାନଙ୍କର ଗଛ ଅଛି କହ ତ, ସେ ଆଡ଼େ ଅଛି। ତ ଚାଲ ଦେଖାମା, ହୁଣେ ହୁଣା ଲାଗମା ଟିକେ ରହୁଛି, କାହିଁକି ଟାଇମ୍ ନିହା ଆଏ କହ ତ। ଯୋ ପହଲା ଥର ମୋର୍ ହୁଣାବାର ଅଛି। ପହଲା ହୁଣୁଥିଲି ଛୋଟ ଥିଲି ବୋଲେ, ବାକି ଏଖେନ କେନେ ଆଉ ଏନ୍ତା ସବୁ ଧ୍ୟାନ ନେଇ ଦେବା। ଛୋଟ ଥିଲି କୁଦି କୁଦି ହୁଣୁଥିଲି ଝାରତା ଝାରତା। ଫ୍ରେଣ୍ଡସ୍, ମହୁଲ କେନ୍ତା ପଡ଼ିଛି ଚାଲ ଦେଖୁଛେ, ମେନ୍ ଗଛଟା ଇନ ହେଲା। ଦେଖ ଫ୍ରେଣ୍ଡସ୍, ଇଟା ହଉଛି ଇନର ମେନ୍ ଗଛ। ଦେଖ ଫ୍ରେଣ୍ଡସ୍, କେନ୍ତା ପଡ଼ିଛି, ପୁରା ଡସେଇ ହେଇଛି ଦେଖ। ଦେଖ ଫ୍ରେଣ୍ଡସ୍, ପୁରା ଡସେଇ ହେଇଛି କହ ତ। ଆସିଦି ଚଲ ଦେଖାମା କେନ୍ତା ଅଛି ଯେ ହେଦି ହୁଣୁଛନ୍। କେନ୍ତା ପଡୁଛି ଦେଖ, ଠପ୍ ଠପ୍। ପହଲା ଥର ମହୁଲ ହୁଣେ ଦେଖ ତ ଆଜ, ପହଲା ଥର ମହୁଲ ହୁଣେ ଦେଖ ତ ଆଜ କହୁଛେ।
ଏଇଟା ବି ନି ପଡ଼ି ଯାଏ।
ନି ପଡ଼ି ତ।
ତ ଫ୍ରେଣ୍ଡସ୍, ଆଜି ଏଇଟା ପହିଲା ଥର ମହୁଲ ହୁଣୁଛେ ହୋ, ଦେଖ ଆଦେ। ମତେ ଲେଟ୍ ହେବା କହ ତ କାମ ଲାଗି, ବାକି ହୁଣେ ଲାଗୁଛେ। ମୋଟେ 2 ହପ୍ତିଆ ହୁଣାସେ ଦେଖ, ଚାରିଟା ପାଞ୍ଚଟା ଲେଖା ହୁଣାସେ ଧରିଥି। ତ ଫ୍ରେଣ୍ଡସ୍, ଟିକେ ଏକର ହୁଣି ହୁଣା ଲାଗଲି ହୋ, ଆଉ ପଲାବି କହ ତ, ଲେଟ୍ ହଉଛେ କାମ କଲା ବି। ହେଲେ ଇ ଗଛଟା କିନ୍ତୁ ମତେ ବଢ଼ିଆ ଲାଗୁଛି ଦେଖବାର୍ ଲାଗି ହୋ। ଆକ୍ଚୁଆଲି କାଣା କି ମୁଇଁ ନି ଜାନି କି ମହୁଲ ହୁଣା ବିଷୟ କାଇଁ ବୋଲେ ଆମର ନିଜର ନେ ଗଛ ନ କେନ ଜାନବି। ଆକ୍ଚୁଆଲି ଥଣ୍ଡା ହେଲେ ପରେ ନାଇଁ ପଡ଼େ ବେଶୀ, ବହୁତ ହି କମ୍ ପଡ଼େ, ଖରା ହେବାର କଥା ପରେ ଯେତ୍କି ଖରା ଦେସି ହେତ୍କି ପଡ଼ସି ପରେ। ଆଜି ଥଣ୍ଡା କରଲା, ଜାଡ଼ କରଲା ବୋଲେ ହେଥିର୍ଲାଗି ବେଶୀ ନି ପଡ଼ି ପରେ, କାହିଁକି ଥିବେ ବେଶୀ ନି ପଡ଼ି ପରେ। ହେଲେ ଚାଲ ଯୁ ଘରକେ ଏଖେନ୍। ଆଇନା ଦେଖ ଫ୍ରେଣ୍ଡସ୍, ଛେଲ୍ ଦୁଇଟା କେ ଆନିଛେ ନା, ଆଉ ଖାଉଛନ୍ ଦେଖ ଏଇଟା ଡାଲ ପତର। ଆଉ ଫ୍ରେଣ୍ଡସ୍, ତୁମେମାନେ ସାୟଦ ଗୋଟେ ଜିନିଷଟା ନୋଟିସ୍ ନାଇଁ କରିଥାଅ, ଇ ଜାଗାଟା ହଉଛେ କି ନି ହାତୀ ଜାଗା ହେଲା। ବର୍ଷା ମାସେ ଏନ୍ତା ହାତୀ ଆସନ୍ ଯେ ନାଇଁ କହ, ଦେଖିପାରୁଥିବ, ଦେଖ ଖୋଜ ଦେଖ ହାତୀର, ଦେଖ ସେଟା ଦେଖ, ଇଟା ହାତୀର ଖୋଜ ଦେଖ, ଏଇଟା ହାତୀ ଜାଗା ସବୁ। ଯେତେବେଲେ ସେ ଧାନ ପାଚସି ହେତେବେଲେ ହାତୀମାନେ ବହୁତ ଆସନ୍ତୁ। ଆଉ ଏଖେନ୍ର ଟାଇମ୍ ଥିବି ଆସନ୍, ଏଖେନ୍ କାଣା ସବୁ ଦି ପୋଡ଼େ ପୋଡ଼ା ଦଉଛନ୍ ବୋଲେ ହେଥିର୍ଲାଗି ଯେନ୍ତି ପାରିଲେ ସେତି ପଳଉଛନ୍ ହାତୀ ଗିରା। ବାକି ଏଖେନ୍ ବି ହାତୀ ଇ ରାତି ଜଙ୍ଗଲ ଯେନ୍ତା ଛୁଣିଛେ ନା, ଯେନ୍ କେନ୍ସି ନି କେନ୍ସି ଥିବେ କହ ତ, ତାଙ୍କର ଜାଗା ଗରା ଅଛି। ହାତୀ ସବୁବେଲେ ଅଛନ୍ତି ଜାଗା ଥି। ବାକି ମୁଇଁ ନିହା ଦେଖେ କହ ତ, ହେନ୍ତା ଦୁଇ ତିନି ଥର ଦେଖବାର୍ ପାଇଁ କୋସିସ୍ କଲି ସେନେକା, ବାକି ନାଇଁ ପାରଲି। ଯେବେ ବାହାରସନ୍ ତ ରାତିରେ ବେଲେ ବାହାରସନ୍, ଦିନ ମାନେ ବାହାରଲେ କାନ ରାତିରେ ବେଲେ ଗଲେ କାଁ କରବ? ତ ଚାલો ଯୋ ଫ୍ରେଣ୍ଡସ୍, ହେଇଗଲାନ ଟାଇମ୍, ଆମେ ଟିଫିନ୍ ଟିଫିନ୍ ଯୁଗରେ ସାରିଲିନ ଦେଖି ପାରୁଥିବ। ଚାલો ଯୋ ସେଠାନକେ। ମତେ ଆକ୍ଚୁଆଲି ବାଗଢି ତକ୍ ଯାଇ ଲାଗ୍ବା, ବାଗଢି ସେନୁ କିରମିରା ଯାଇ ଲାଗ୍ବା। ଆମର ଯେନ୍ ଠିକାଦାର ନ କାଁ, ସେ ଆକ୍ଚୁଆଲି ପଇସା ମତେ ଦେବେ 300 ଟଙ୍କା। କାଁଜେ ବୋଇଲେ କାଲିକେ ନି ହେ ସେମାନେ ନି ଥାଇ, ଆଉ ଲେବର ଦୁଇଟା ବାହାରିଥିଲେ, ଲେବର କହିଲେ ଏନ୍ତା ରେଜା କହ ତ, ହେଲେ ସେ 150-150 ଟଙ୍କା 300 ଟଙ୍କା ଦେଇଛେ, ମୋର୍ ହାତୁ ଦେଇଛେ। ହେଲେ ସେଟା ମୁଇଁ ମାଗବି ଆଜିକା। କାଇଁ ଦେଇଛେ କହିଲେ ଜବରଦସ୍ତି କଲେ, ତମେ କାମ କରାବ ପଇସା କାଇଁ ଦେବ କହିଲେ, ଆଉ ବଜାର ବି ହେ ଦିବାଜ ପଇସା କହିଲେ ବୋଲେ ଦେଇଦେସି କହିଲି, ଥିଲା ମୋର୍ ନେ ବୋଲେ। ତ ଚାଲ ଯୋଉ ପଟର ପଟର ନି କର, ଜଲ୍ଦି କରି ପଲଉଁ, ଲେଟ୍ ହେବା ପଛେକା। କେନ୍ତା ହିସାବ କିତାବ କରୁଛନ୍ ଦେଖ ଏଗରା।
एत्ता काम करो, ओत्ता काम करो, पैसा ना।
आ दो ये 30 ଟଙ୍କା କାଲ ସାମାନ ଲେଖେ କି नहीं लेखे कह जाएगा।
हाँ, लिखवा।
लिखा लिए। हाँ, ତମେ କେତେ?
ମୁଇଁ 10 ଟଙ୍କା।
10 ଟଙ୍କା। କାଣା ନାମ? ଜୟ କୁମାର। 10 ही रुपया।
ହଁ, ପାରୁଟି ଖାଲି ନେଲି, ଆଉ ସକାଳେ ତ ଏନ୍ତା କାଣା ଘିନଲି ଆଉ ମୁଇଁ ତ କିଛି
समझ के एक ठो के ठंडा पी के और पावरोटी से।
ମୁଇଁ ଥଣ୍ଡା ନି ପିଇଲି ଲାଗୁଛେ।
दुईटा लेला तमे गुटे।
ନି ପିଇବ ଥଣ୍ଡା?
ହଁ, ମୁଇଁ ଥଣ୍ଡା ନି।
ଥଣ୍ଡା ନି ପିଇବ?
अरे ठंडा नहीं बोल रहा, पारोटी एगो लिया।
ପାରୁଟି 10 ଟଙ୍କା।
हाँ, ये 10 रुपया तुमको बोला है।
हाँ।
अभी एगो स्ट्रिंग 20 रुपया लिख दे।
ହଁ, ଏଇଟା ଲେଖିଦିଅ। ସବୁ ତ ଖାଇ ପିଇ କରି ଷ୍ଟିଙ୍ଗ ଗୋଟେ ପିଉଛେ ଦେଖ ଏଇଟା। ଏଇଟା କେନ୍ ଆମର ଆଉ ଗୋଟେ ପାର୍ଟି ପଳେଇଲେ ଦେଖ ସବକେ ସବ୍। ତ ଫ୍ରେଣ୍ଡ, ସେଟା ଦୋକାନରେ ବସିଛୁ ହୋ। ହେଲା କାଣା କି ସେଟା କିନି ଛଡ଼ କରା ଅଛି ତ, ଲମ୍ବା ଲମ୍ବା ଛଡ଼ କରା ଅଛି, ସେ ଲଦିକେ ଲାଗ୍ବା। ହେଲେ ସେଟା ଅଛ ତ ଲେବର ତିନିଟା, ହେରା ଲଦବେ ନ।
ହଁ, ଦେଖ।
ଆଉ ଗାଡ଼ିରେ ଆନବେ। ଇଠାନୁ ଆମେ ସେ ଘେଣ୍ଟି ବାଲ୍ ଲଦମା, ବାଲ୍ ନି, ବାଲ୍ ତ ଅଛି, ବାଲ୍ ବି ଲାଗିପାରେ। ଘେଣ୍ଟି କଟା ଲଦମା ଆଉ ପଲାମା ନା ହବ। ଆଉ ଏଟା ଗୁର ଦୋଷ ଗୋଟେ ଜିନିଷ ଦେଖାବି, ଗାଏର ତାର ମୁଡକେ ଦେଖ କେନ୍ତା କରିଛନ୍ ଦେଖ ଏଟା। ଜରିମାନା ଗୋଟେ ମୁଡେ ଘୁରେଇ ଦେଇଛନ୍। ଏଟା ଫେର ଗାଡ଼ି ଗୋଟେ କରଲେ ହୋ, ଆଉ ଏଟା ଯାଉଛୁ, ଛଡ଼ ଛଡ଼ା ଯାହା ଅଛି ସବୁ ଲଦି ଲଦା କରି, ଛଡ଼ ଛଡ଼ା ଲଦି ଲଦା କରି ଯାଉଛୁ। ଆଉ ସେନେ ବି ଆଉ ଛଡ଼ ଅଛି, ସେଟା ବି ଲଦି କରି ଯିବୁ।
ଦେଖ, ଛଡ଼ ଆମେ ଛଡ଼ ନି ଆନିକିରା ସେ ଗେଟି ଲଦ କହୁଛନ୍। ଦେଖ, କାଲକେ ଲଦମୁ ହୋ, ଏଟା ଦେଖ, ଟ୍ରାକ୍ଟର ଥିଲା ବାରେ ଏଠି କୋରି ମରିଯିବ ହୋ, ଦେଖ ହୋ।
ତାପରେ ଆକ୍ଚୁଆଲି ଛଡ଼ଟା ଲଦି ନି ବନଲା, ଗାଡ଼ି ଟିକେ କାଟି କାଟି କରି ଲଦୁଛୁ ହୋ, ଟିକେ ଛୋଟ ଛୋଟ କରି କରି। ଆଉ କାଁ କରବ ଆଉ? ତ ଫ୍ରେଣ୍ଡ, ସାଦେ ଲଦି ଲଦି ସାରଲୁ ସବୁ ସବୁ, ଯେନ୍ଟାକି ଦେଖି ପାରୁଥିବ। ଏଖେନ୍ ଯିମା କିରମିରା। ତାପରେ ଲଦି ଲଦା କରି ଯାଉଛୁ, ଆକ୍ଚୁଆଲି ବାଇକ୍ଟା ସେନେ ଅଛେ ନା ହୋ, ବାଇକ୍ଟା ମୁଇଁ ଯିବି, ଆଗରେ ଗାଡ଼ି ଯିବ। ବାଇକ୍ ପଲାବ। ହଁ, ବାଇକ୍ ଯିବା। ଦେଖ ତ ବୁଆ। କେତେ ଯିବ ହବ? କଟା ଅଛି, ମାଡ଼ି ମାଡ଼ି କରବ ଏଟା। ତ ଫ୍ରେଣ୍ଡ, ସେଟା ଫାଇନାଲି କିରମିରା ପହଞ୍ଚି ଗଲି ମୁଇଁ। ଆଉ ଦେଖବା ପାଇଁ ଚାହୁଁଛେ କାମ କେତେ ହେଲା, କାଁ କାମ ଚାଲୁଛେ ସେଟା ବି ତୁମେ ମାନେ ନାଇଁ ଜାନି। ତ ଏଇଟା ହଉଛେ ଦେଖ ଟାକି, ପାଣି ଟାକି ଅଛେ ବଡ଼, ତାର ବାଉଣ୍ଡ୍ରି ବନୁଛେ ହେଲା, ଦେଖି ପାରୁଥିବ। ଏଟା ବାଉଣ୍ଡ୍ରି ବନୁଛେ, ହେଲେ ବାଉଣ୍ଡ୍ରି ଦେଇକି ଏଟା ପିସିସି କାଲ ପକେଇଛୁ ଏଇଟା, ଦେଖି ପାରୁଥିବ। ଆଜି ରଡ୍ ବାଇଣ୍ଡିଂ କରବାର ଅଛି ଆଉ ସେଣ୍ଟରିଂ ବି କରବାର ଅଛି। ପିଲାଗୁରା ସେଇଟା ଅଛି ଦେଖ, ତ କାମ ଖାଲି ଏନ୍ତା ହେବା କହ ତ। ମାନେ ଆଜି ଛଡ଼ ବାନ୍ଧମା ଖାଲି, ଆଉ PCC କାଣା କି ସେଣ୍ଟରିଂ କର୍ମା। ହେଗରା ତ ନି ଆସନ୍, କେତେବେଲେ ଆବେ ଯେ କେଜାନେ, ଲେଟ୍ ହେବା ତାଙ୍କରଟା। ସୁସ୍ତା ସୁସ୍ତା ଆସୁଥିବେ ନା। ଆଉ 10:30 ବଜିଗଲାନ ହୋ, ବହୁତ ଗରମ ଲାଗୁଛେ ଆଜିକା। ଏଟା ପାନି ପୁନା ଧରଲୁନୁ, ଆଉ ତାର ବାଦ ଏଟା ପାନି ଟିକେ ଟିକେ ଦେଇଦେଲୁ, ଆଉ PCCଟା ପକେଇ ଦେଇଛୁ। ଏଟା ଟିକେ ଟିକେ ଫାଟି ଫାଟି ଯାଇଛେ କଲମ ଜାଗାଟା ଦେଖ। ତାପରେ କେନ୍ତା ଗାଡ଼ି ଆଇଲା ଦେଖ, ସାମାନ ପତ୍ର ସବୁ ଉତରେଇକରି ସାରୁଛନ୍ ଏଟା, ଦେଖିପାରୁଥିବ ଆଜି। ତାପରେ ସେ ଠିକାଦାର କେନି କେନ୍ତା କେନ୍ତା କାମ କରୁଛନ୍ ଯେ କିନି ହେ, ମୁଁ ବୁଝି ନି ପାରେ କେନ୍ତା କେନ୍ତା କାମ କରୁଛି। ପୁରା ପକ୍କା ବୁଡ଼ି ମାରବା ହୋ, ଯେନ୍ତା ସିଷ୍ଟମ ଏରା କରୁଛି। ଦେଖ, ଏଇନା କେନି କେନ ମତେ ଲେବର ଗୋଟେ ଦରକାର ଥିଲା, ଲେବର ଗୋଟେ ଦରକାର ଥିଲା, ହେଲେ ଲେବର ସବୁ ଧରିକରା ଉଡ଼େଇ ଦେଲା ସେ। ହେଲେ ମୁଇଁ ଏଇଟା କେନ୍ତା ସଲଖାବି ଏକଲା ଜଣେ, ଆଉ କେନ୍ତା କାଣା କରବି କିଏ ଜାନେ। ସବୁକେ ସବୁ ସଲଖେଇ ଲାଗ୍ବା, ଏନ୍ତା ଲମ୍ବେଇକରା ବାନ୍ଧ କହୁଛନ୍। ହେଲେ ଏକଲା କାଣା ଲେଖେ କରବି ହେଟା? ସବୁ ସଲଖାବି କେନ୍ତା, କାଣା କରବି ଏକଲା ଜଣେ? ଆଉ ସେ ଜାଗା ଥି ବି ସେ ବ୍ରେକର୍ ଥି ଟିକେ ଭଙ୍ଗେଇ ଲାଗ୍ବା, ସେ ଅଗାଡ଼ି ଯେନ୍ ଠିକାଦାର ଥିଲା ସେଟା ଟିକେ ଛାଣି ଦେଇଛି ବୋଲେ ସେଟା ଭଙ୍ଗେଇ ଲାଗ୍ବା। ଆଉ ଛଡ଼ ଦୁଇଟା ବି କିଏ କିଏ କାଟିକିରା ନେଇଯାଇଛନ୍ ଚୁରେଇ କରି, ହେନେ ବି ଦୁଇଟା ଦେଇ ଲାଗ୍ବା। ମହାନ ଦୁଃଖ ଏ ହୋ। ଯେତେବେଲେ ଯେନ୍ କାମ ଦରକାର କିନି ସେ କାମଟା ନାଇଁ କରନ୍। ମାନେ ଇ ଦିଗେ ସେ ଦିଗେ ସେ ଦିଗେ ଇ ଦିଗେ ସେ ଘରର କାମ ଗୁରା ବରକସନ୍। ହେଲେ ସେ ଘରର କାମ ଗୁରା କରାବେ ବେଲେ ଇଦି ସେ ପଇସାଟା କେନ ବାହାରବା କହ? ମାନେ ଯେନ୍ ପଇସା ଯେନ୍ ଫାଇଦା ଜିନିଷଟା ପାଇବାର କଥା ସେଟା ନି ପାଉନ୍। ଆଉ କାମଟା ପୁରା ସବୁ ହେଲସୁଆ ଲେଖେ। ତାପରେ ତାଙ୍କର ସେ ଠିକ୍ ଠିକନା ବି ନି ହେ ସକାଲୁ। ଇ ଲୋକ୍ ଯେ 8 ବଜେ ଯାଇକରା ତାଙ୍କର ଘରେ ଜୁଗିଥିବ, କାଣା କର୍ମୁ କେନ୍ତା କର୍ମୁ ଯେ ରହ ରହ ଟିକେ ରହ ରହ କହିକରା 9-10 ବଜେ ଦେସନ୍। ଆଚ୍ଛା ଦେ କାମ ଷ୍ଟାର୍ଟ ନି ହେ, ଦେଖ ଗୋଟେ ହିସାବ ଭାବ ବୋଲେ 11 ବଜିଗଲାନ, କାମ ଷ୍ଟାର୍ଟ ନି ହେ କିଛି, ଖାଲି ସାମାନ ପତ୍ର ନା ହେଇଛେ ହେତ୍କି ନ, କିଛି କାମ ଷ୍ଟାର୍ଟ ନି ହୁଏ। ହେଲେ ସେ କହୁଛନ୍ ଯେ ଆଜି କିନି ଢଲେଇ ବି କରିମା କହୁଛନ୍। ଆରେ ୟାର ଦେଖ ହୋ, ହେନୁ ଏତେ ଲମ୍ବା ଅଛେ ଛଡ଼, କେତେବେଲେ ବାନ୍ଧମା, କେତେବେଲେ ସେଣ୍ଟରିଂ କର୍ମା, କେତେବେଲେ ଢାଲମା, ଏଟା କଥା ଆଜ୍ଞା ହୋ। ବାକି କାଣା ଯେ ଏରା ତ କହେବାର ଅଛି, ଯେନ୍ଟା ବି କହେବେ କହେବେ, ବାକି ଆମେ ଯେତ୍କି ପାର୍ମା କର୍ମା, ହେତ୍କି କାଣା ଅଛି। ଚଲୋ, ଯେତ୍କି ପାରବି ହେତ୍କି କରବି ଏକଲା, କେହି ତ ନିନ। ଇଟା ଫ୍ରେଣ୍ଡ ସେରା ଯାଇଥିଲେ ଲେବର ମାନେ, ଏଟା ଆମର ମାନେ ଗେଣ୍ଟି ଲୋଡ୍ କରଲେ, ଆଉ ଏଟା ଅନଲୋଡ୍ କରୁଛନ୍। ଦେଖୁନ୍, 1 ବଜି ଆସିଲାନ କହ ତ, ନିଆ ସରେ। ଦେଖ କେତେ କାମ ଚାଲୁଛେ ଦେଖ। କାଁ କରି ସାରତୁ ହେଲେ ଗାଧତୁ ଖାଇତୁ କରସୁଁ ଉପରାଗରା। ଆଉ ମୁଇଁ ସେଟା ବାନ୍ଧିକରି ସାରି ଦେଇଛେଁ ଗୋଟେଟା କହ ତ, ବାକି କାଁ କରବ, ଇ ଦୁଇଟା ବାନ୍ଧବାର ଅଛି, ବାକି ଏକଲା ଜଣେ ହେବାର୍ ନି ହୁଏ, ଛଡ଼ ଛିଙ୍ଗଲେ ଲାଗ୍ବା, ତା ବାଦ ସେ ରିଙ୍ଗକେ ଛିଙ୍ଗଲେ ଲାଗ୍ବା, ଥରେ ଥି କରି ନି ହେବାର୍ ନା ଜଣେ ଲୋକ୍ ବେଲେ କର୍ମା।
ଏମାନେ ତ ଜାନି ନି ପାରବାର୍ କି ଆମେ ଲେବର ମାନେ ଜାନୁଛୁ ଆକ୍ଚୁଆଲି।
ହଁ, ଆମେ କେରା ଜାନୁଛୁ ଗୋ।
ମାନେ ଜାନଲେ କାଁ କରବୁ?
ଜାନଲେ କାଁ କରବୁ? ତ ଫ୍ରେଣ୍ଡ, ଆକ୍ଚୁଆଲି କାଣା କି ଏଖନ ଗାଧି କେନ୍ ଯାଉଛୁଁ ଏଟା। 1 ବଜିକରା 15 ମିନିଟ୍ ହେଇଗଲାନ, ଏଟା ସରଲା କହ ତ, ଉତରା ଉତରା କରା ସାରଲା ମାନେ କହ ତ।
ଦେଖ, ବୁତା କାମ ନି କରବାର କହେସନ୍ ଯେ, ଯେତେ ହିଁ ବଟଉଛନ୍ ଆଉ। ଖରା ରଡ଼ି ମରିଗଲେ ନ ଦେଖ।
ଯେନ୍ ଖରା ଦଉଛେ ଆଜି କିନି ନି କହ, ବହୁତ ଖରା ଦଉଛେ।
ସେ ପିକଅପ୍ ଗୁଟେ କରିଥିଲା ଯେ ଭିତରେ ବି ବସିନି, ବାହାରେ ବସିଛି, ଗଲା ବେଲେ ବି ଆଇଲା ବେଲେ ପୁରା ଖରା ଥି ହୋ, ପୁରା ନି କହ, ଜର।
ସେ ଗାଡ଼ି କେ ଧୁଆ ଗଲା।
ଗାଡ଼ି କେ ସେଥିରେ ଧୁଆ କହିଲେ, ହେ ଗାଡ଼ି କେ ଧୁଇ ଧୁଇ ଥକି ଗଲେ ନା। ଆଜ ଦେଖ, ନି ହେବା।
ନି, କାଣା ନି ହେବାର?
ସିଧା ନି ହେବାର।
ସିଧା ନି ହେବାର, ଟେଣୁ ହେଇଯାଇଛି।
ରାତି କହିଲେ କେନ୍ତା କରବୁ? ସେଦିନ ମୁଇଁ ଫେର୍ ରାତି ଛେ ମୁଇଁ।
ଆରେ ଚଲବା ବୋ, ଲେବର ମାନେ ଏନ୍ତା କାମ
ଲେବର ମାନେ
ଯେ ଗାଡ଼ି ଧୁଇ କହେବା, ପଇସା କେ କାଇଁ ନଉଛି ନା?
ଏ ଗାଡ଼ି ଧୁଇ ନି କହେବା, ତମେ 8 ଘଣ୍ଟା ଖଟବ ନା ବୋ।
8 ଘଣ୍ଟା, 10 ଘଣ୍ଟା ଖଟୁଛୁ ବୋ।
ଦେଖ, ଦେଖଉଛେ ତମକେ। ଇ ଚଲନଟା ଠିକ୍ ନୁହେଁ ହୋ। ଦେଖ, କିଏ ଗୋଟେ ଫିର୍ ନା ଗୋଟେ ଯିଏ ଗୋଟେ ଜୁଏ ମାନେ ଧରି ଚେକେଇ ଦେଇଛି। ଏନ୍ତା କରି ହାଦି କେନ୍ କେନ୍ ପୁଡ଼ି ଯିବା ହାଦି। ତାହେଲେ ଏଟା କାହା ଦୋଷ ହେ? ଏନ୍ତା ନି କରବାର କଥା ହୋ। ଅଲଗା ଲୋକର ଗାଁ ହୋ, ହେଥିର୍ ଲାଗି ନହେଲେ ଆମର ଗାଁ ହେଲେ ତ ଏଖେନ୍ ଭୂତାତି ନ ପାନି ପୁନା ଜାନି ମନା କରା।
ହେତି ଖାଲି ଅଛନ୍ ବୁଝି ପଲଉଁ।
ଇ ଅଛନ୍ ସବୁ? ଖାଲି ଅଛନ୍?
ହେନେ ଖାଲି ଅଛନ୍।
ତାପରେ ଦେଖି ପାରୁଥିବେ ପଛଆଡ଼େ ଏଡ଼େ ବନ୍ଧଟା ଅଛି, ଏଟା ଏନେ ଗାଧମୁ। ଏନେ ଦେଖ ଏଟା, ମାଇକିନା ଦୁଇ ଜଣ ଅଛନ୍, ସେନେ ଜଣେ ଅଛନ୍, ସେନେ ବି ଅଛନ୍। ତାହେଲେ ଗାଧମୁ ତ
କେନେ ଗାଧମା ରେ? ସବୁ ଠାନେ
ସବୁ ନେ ଅଛନ୍।
ସବୁ ନେ ଅଛନ୍ ବୋ, କେନ୍ ଦେଖି ଯିବି?
ଆମର ଏଟା ଗାଧି ସାରବାକେ ଦେଖ, ସେ ନିଆଁ ଯାକ କେଡ଼େ ହେଇଗଲାନ ଦେଖ, କେତେ ବଡ଼ ହେଇଗଲାନ। ଏନ୍ତା ନି କରବାର କଥା ହୋ, ନା ବୋ। କେତେ ଜୀବଜନ୍ତୁ, କେତେ କାଣା ରହେସନ୍, ସବକେ ସବ୍ ପୁଡ଼ିକିରା ମରି ଯାଉଛନ୍, ଖାର୍ ହେଇଯାଉଛନ୍ ପୁରା। ଏନ୍ତା ନି କରବାର କଥା। ଦେଖ, ଦେଖୁନ୍, ଦେଖୁନ୍, କେତେ ବଡ଼ ଜାଗା ହେଇଗଲାନ, ଦେଖ ଏଟା ଧ୍ୱଂସ ହେଇଗଲାନ ପୁରା। ଆଉ କେତେ ଲଟା ବି ନୁହଁ ଦେଖ, ବାକି ଲଟା ନ ବାକି ଫିର୍ ବି ଦେଖ କେନ୍ତା ଚାଲୁଛେ ଦେଖ ଜୁଏ। ଟିକେ ଟିକେ ହାଲକା ହାଲକା ଲଟା ଅଛି, ସେଥି ବି ଚାଲୁଛେ ଜୁଏ, ଭାବି ଦେଖ।
କେନ୍ତା ପୁଡ଼ବା ସେଟା ଧୀରେ ଧୀରେ ଦେଖୁଥାନ। ଇଦି ପକ୍କା ପଲେଇବା, ଯଦି ଇଦି ଡେଗଲା ଗଲେ ସରଲା ଏଟା। ଆମେ ଯେନେ ସେ ଟାକି ନ କମ୍ କରୁଛୁ ନା, ଆମର ତକ୍ ପହଞ୍ଚି ଯିବା ପୁରା, ଦେଖୁଥାନ। ହେନ୍ତା କରି ଭାଗି ଦେବା ତ। ତ ଫ୍ରେଣ୍ଡସ୍, ଗାଧି ବୁଡ଼ି ପଲେଇ ଆଇଲୁ ଘରକେ, ଘରକେ ନି ହୋ, ଯେନେ କାମ କରୁଛୁ ସେ ଜାଗା ଦେଖି ପାରୁଥିବ, ଆଦେ ବାସି ପଖାଲ। ଇଟା ନା ଘରେ ତ। ତ ଫ୍ରେଣ୍ଡ, ଦେଖି ପାରୁଥିବ ଆଲୁ ଝୋଲ ବନେଇଛେ ମୋରଟା। ଏଇଟା କାଣା କାଣା ଦେଖ, ଆଦେ ଆଲୁ ଚିଟକା, ସେଇଟା କାଏ ଚାଟି ଶାଗ ଲେଖା ଲାଗୁଛେ, ଆଉ ସେଥିଟା ଆଲୁ ଚିଟକା, ମାନେ ଆଲୁ ନି, କାଣା ଆଲୁ ଭଜା। ତ ଚલો ଫ୍ରେଣ୍ଡସ୍, ଖାଉଁ, ତାର ବାଦ କାମ ତେ ଲାଗମା ସେଦି। ତ ଫ୍ରେଣ୍ଡସ୍, ଆମର କାମ କେତେ ଦୂର ଗଲା ହେଲା ବେଲେ ଦେଖ, ଆଦେ ଖାଲି ବାନ୍ଧିଛୁ, ସେଣ୍ଟରିଂ ନାଇଁ ହେଇପାରଲା ହୋ, ଦେଖି ପାରୁଥିବ, ଖାଲି ବାନ୍ଧିକରା ସାରଲୁ। ହେ ତ ଗୋଟେ କଲମ ଫେର୍ ହେଇଛି, ସେଦି ଆଉ ଗୋଟେ ତକ୍ ଯିବା କହ ତ, ସେଦି ଯିବା, ସେନେ ସେଦି ବି ଯିବା। ତ କାମଟା ଅଛେ ହୋ, ଖୁବ୍ ଟିକେ ଅଛେ କହ ତ, ଅଛେ ନ, ନି ସରେ, ନିହା ସରେ। ଟିକେ ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି ହୋ, ଆକ୍ଚୁଆଲି କାଣା ମତେ ଟିକେ ଆଜ ଠିକ୍ ଠିକ୍ ଲାଗବାନି, ଝାଉଁ ପିଟଲା ପିଟଲା ଲେଖା ଲାଗୁଛେ। 12 ବଜେ ଗାଧଲି, ଫେର୍ ବି ହେନ୍ତେ ହେନ୍ତେ ଲାଗୁଛେ। ତ ଘର ଗଲେ ଫେର୍ ଆର୍ ଥରେ ଗାଧବି, ନହେଲେ କେଜାଣି କାଣା ହେବା ଯେ। ମୁଇଁ ଆକ୍ଚୁଆଲି କାଣା କି ଖରାଟା ବହୁତ ବଢ଼ିଗଲାନ, ଖରା ମାସେ ଏତେ ଖରା ନାଇଁ ଦିଆ ଲେଖା ଲାଗୁଛେ ମତେ। ବହୁତ ଖରା ବଢ଼ିଗଲାନ, ବହୁତ ଚେଉଛେ ଖରା, ଝାଉଁ ବି ମାରୁଛେ ବହୁତ। ତ କାଁ କର୍ମା କହ, ଚଲ ସାମାନ ପତ୍ର ସବୁ ରଖୁଁ, ଆଉ ରଖୁଁ ସାମାନ ପତ୍ର କରା ସବୁ ଆଉ ପଲଉଁ। 5 ବଜିଗଲାନ କହ ତ, ଆଜ୍ ହେଲେ ବଢ଼େ କୋନ ଯୋଉ, ନହେଲେ ସବୁବେଲେ ରାତ ହେଇସି ଘର ଯିବାର୍ କେ। ତ ଫ୍ରେଣ୍ଡ, ସେଟା ଏଖେନ୍ ଆଦି ପହଞ୍ଚିଲି ହୋ, ଏଟା ମୁଇଁ ଏଖେନ୍ ଗାଧି ଯାଉଛେଁ ଡାଇରେକ୍ଟ। ଭଲ୍ ଲାଗବେନି ଆଜି କହ ତ, କାଏଁ ବୋଇଲେ ଝାଉଁ ପିଟଲା ପିଟଲା ଲେଖା ଲାଗୁଛେ, ଯୋଉ ଗାଧମା। ତ ଫ୍ରେଣ୍ଡସ୍, ମୁଇଁ କେନି ଗାଧି ତାର ପଲେଇ ଆଇଲି, ଭିଡ଼ିଓ ସୁଟ୍ ଫୁଟ୍ ନାଇଁ କରିନୁ, ଡାଇରେକ୍ଟ ଗଲେ ଢୁକଲି, ଗାଧେଇକିରି ପଲେଇ ଆଇଲି। ଗୋଟେ ଜିନିଷ ଦେଖୁଛି ତୁମକେ ମାନେ ହେଲା, ସେଟ୍ ଦେଖ, ଏ ଗଛେ କିନି ବଙ୍କ ମାନେ କିନି ବସା ବାନ୍ଧିଛନ୍ ଦେଖ। ବହୁତ ଅଛନ୍ ବଙ୍କ ମାନେ, ଏଟା ଏ ବସନ୍ତ କତ କର ଜାଗା ଏଟା ଦେଖ। ଏ କ୍ୟାମେରା ବିଲକୁଲ ଦେଖବାର ନି କହ ତ, ଭଲ୍ କରିକିରା ଅନ୍ଧାର ହେଇଗଲାନ। ଦେଖ କେତେ ବଙ୍କ ଗଲେ ବସଲେ, ଦେଖ ଧୀରେ ଧୀରେ ସବୁ ଏଠନିଆ ହେଇଯିବା ପୁରା। ରାତ ସାରା ରହିବେ, ଫେର୍ ସକାଲୁ ଚରି ବୁଲିକେନ୍ ଯିବେ। ଆଚ୍ଛା, ଇତାର ବି ଜାଗା ଅଛି କେନେ? ଦେଖ ହୋ, କେଡ଼େ ବଡ଼େ ପକ୍ଷୀ ଚିଲ୍ ଗୁଟିଏ। ଦେଖ, ଚିଲ୍ କି କାଁ କହେସନ୍ କି ତାର୍ ନା? ଏଇଟା ବି ଦୁଇ ପଟାଲେ ଦେଖ। ସବ୍ ଆସୁଛନ୍ ଏଟା କାମ ବୁତା କରିକିରା ମୋର୍ ଲେଖେ। ତ ଫ୍ରେଣ୍ଡସ୍, ଆଜିର ଦେଖ କେତେ ଖଣ୍ଡେ ହେଇଛେ ଦେଖ, ଆଜି ଗମଲେ ନ। ଆକ୍ଚୁଆଲି କାଣା କି ଏରାକେ ଏତେ କରି ପୁରା ଜର ଧରିଥିଲା, ହସ୍ପିଟାଲ ଯାଇଥିଲା, ଆମର ବାବୁକେ ବି ହେଇଥିଲା ପରେ ହସ୍ପିଟାଲ ଯାଇଥିଲେ ପରେ ମୁଇଁ ନି ଜାନି କହ ତ କଥାଟା। ଏରା ଯାଇଥିଲେ ହସ୍ପିଟାଲ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓ ଇନୁ ଖତମ କରୁଁ, ଏଡିଟିଂ ବି କରବାର ଅଛେ। ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.